ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। କ୍ୟାପକଟ୍କୁ ଅନ୍ କଲା ପରେ ଏଠି ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି। ନ୍ୟୁ ପ୍ରୋଜେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଭିଡ଼ିଓ ଗୋଟେ କମ୍ ସେକେଣ୍ଡର ଗୋଟେ ନେବ, କମ୍ ସେକେଣ୍ଡର ଗୋଟେ ଭିଡ଼ିଓ ନେବ, 15 ସେକେଣ୍ଡର। ଦେଖନ୍ତୁ, ମୁଁ ଗୋଟେ କମ୍ ସେକେଣ୍ଡର ଗୋଟେ ଭିଡ଼ିଓ ନେଲି। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନକୁ ଟଚ୍ କରିବେ। ଟଚ୍ କଲା ପରେ ଫଟୋ 6ଟା ଫଟୋ ସିଲେକ୍ଟ କରିଦେବ। ମୁଁ 6ଟା ଫଟୋ ସିଲେକ୍ଟ କରିଦେଲି। ଫଟୋକୁ ଜୁମ୍ କରିବ, ସବୁ ଫଟୋକୁ ଜୁମ୍ କରିଦେବ। ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଫଟୋକୁ ଟିକେ କାଟିଦେବା, 0.4 ସେକେଣ୍ଡ ରଖିଦେବା। 0.4। 0.4 ସେକେଣ୍ଡ ମୁଁ ରଖିଦେଲି। ଫଟୋକୁ ଛୁଇଁବ। ଫଟୋକୁ ଛୁଇଁଲା ପରେ ତଳେ ଲେଖାହେଇଛି ଆନିମେସନ୍ ଲେଖାହେଇଛି, ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ କମ୍ବୋକୁ ଯିବ। କମ୍ବୋକୁ ଗଲା ପରେ ଫାଷ୍ଟ ଫଟୋକୁ ଜୁମ୍ 1କୁ ସିଲେକ୍ଟ କରିଦେବ ଆଉ ସେକେଣ୍ଡ ଫଟୋକୁ ଜୁମ୍ 2କୁ ସିଲେକ୍ଟ କରିଦେବ। ଫାଷ୍ଟ ଫଟୋକୁ ଜୁମ୍ 1, ସେକେଣ୍ଡ ଫଟୋକୁ ଜୁମ୍ 2, ଏମିତି କରି ଲାଷ୍ଟ ଯାଏ କରିଦେବ, ଜୁମ୍ 1, ଜୁମ୍ 2। ମୁଁ ଜୁମ୍ 1, ଜୁମ୍ 2 ମୁଁ ସିଲେକ୍ଟ କରିଦେଲି। ତାପରେ ଏଠି ଲେଖା ହେଇଛି ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବା। ଛୁଇଁଲା ପରେ ଏଠି ଭିଡ଼ିଓ ଇଫେକ୍ଟ ଲେଖା ହେଇଛି, ଭିଡ଼ିଓ ଇଫେକ୍ଟକୁ ଛୁଇଁବା। ଟଚ୍ କଲା ପରେ ଏଠି ହ୍ୱାଇଟ୍ ପ୍ଲସ୍ ଲେଖା ହେଇଛି, ହ୍ୱାଇଟ୍ ପ୍ଲସ୍ 2 ଲେଖା ହେଇଛି, ତାକୁ ଟଚ୍ କରିବେ। ତାପରେ ଆକୁ ପୁରା ଭିଡ଼ିଓ ଲାଷ୍ଟ କରିଦେବେ। ଆଉ ଭିଡ଼ିଓ କିଛି କରିବନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।